ରାଜ୍ୟରେ ଲଗାଣ ବର୍ଷା ଜନଜୀବନକୁ କରିଛି ଅସ୍ତବ୍ୟସ୍ତ। କେଉଁଠି ଘରେ ପାଣି ପଶିଛି ତ ଆଉ କେଉଁଠି ଚାଷ ଜମି ହୋଇଛି ଜଳମଗ୍ନ। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି କଟକ ଜିଲ୍ଲା ଆଠଗଡ଼ ଚମ୍ପାପୁର ରାସ୍ତା। ରାସ୍ତା ଉପରେ 2 ଫୁଟରୁ ଅଧିକ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ପାଣିର ସ୍ରୋତ ଅଧିକ ଥିଲେ ବି ଜୀବନକୁ ବାଜି ଲଗାଇ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ଲୋକେ। ଆଉ ଏ ହେଉଛି ଆଠଗଡ଼ ସହର 9 ନମ୍ବର ୱାର୍ଡର। ଲଗାଣ ବର୍ଷାରେ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ପ୍ରଶାସନ ନ ଶୁଣିବାରୁ ନିଜ ଉଦ୍ୟମରେ ଜଳ ନିଷ୍କାସନ କରୁଛନ୍ତି ପରିବାର। ଆଉ ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ସରକାରୀ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ଆଗରେ ଲହଡ଼ି ମାରୁଛି ପାଣି। ସେହି ପାଣିରେ ପଶି ବିଦ୍ୟାଳୟର ଛାତ୍ର, ଶିକ୍ଷକ, ଶିକ୍ଷୟିତ୍ରୀ ଯିବା ଆସିବା କରୁଛନ୍ତି। ବିଦ୍ୟାଳୟରେ ରହିଥିବା ନଳକୂଅ ଓ ପାଣି ଟାଙ୍କି ମଧ୍ୟ ପାଣି ଘେରରେ ରହିଛି। ବିନିକା ସହରର ବିଭିନ୍ନ ତଳିଆ ଅଞ୍ଚଳଗୁଡ଼ିକରେ ମଧ୍ୟ ବର୍ଷା ପାଣି ପଶିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ଷା ହେବାର ପୂର୍ବରୁ ମଧ୍ୟ ସେ ଯେନ୍ ପାଖରେ ଥିବା ଡ୍ରେନ୍ଟାକୁ ସଫା କରିଛନ୍, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସେ ପାଣିଟା ଡ୍ରେନେଜ ହେଇ ନାଇଁ ପାରବାର। ଜାଗାଟା ଖାଲୁଆ ଅଛେ ଏବଂ ଡ୍ରେନ୍ଟା ଟିକେ ଉଚ୍ଚା ଅଛେ। ତେଣୁକରି ତାର ବିହିତ କାର୍ଯ୍ୟାନୁଷ୍ଠାନ ନେଇକରି ଯେତେ ଶୀଘ୍ର ହେବା ଏ ତାର ପାଣି ଡ୍ରେନେଜର ବ୍ୟବସ୍ଥା କଲେ ବିଦ୍ୟାଳୟର ଛାତ୍ର ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଉପକାର ପାଇବେ।
ବାରମ୍ବାର ଆଲିଗେସନ ଆପ୍ଲିକେସନ ଦେଲା ପରେ ବି ସବ୍ କଲେକ୍ଟର, କଲେକ୍ଟର, ତହସିଲଦାରଙ୍କୁ ସମସ୍ତଙ୍କୁ ଦେଇ ସାରିଲା ପରେ ବି ଆଉ କେହି ଶୁଣୁନାହାନ୍ତି। ଚାରି ଚାରିଟା ପମ୍ପ ଲଗେଇକି ମୁଁ ଉଜାଡ଼ି ପାରୁନି ଆଜ୍ଞା। ମୋ ଘର ଭିତରେ ରହିପାରୁନି। ମୁଁ ଆଜ୍ଞା ରୋଡ କରି ବାସସ୍ଥାନ କରି ରହିଛି। ଯଦି ବାରମ୍ବାର ମୁଁ ଆଲିଗେସନ ଦେଲା ପରେ, ଆପ୍ଲିକେସନ ଦେଲା ପରେ ସବୁ କେହି ନିଷ୍କ୍ରିୟ ହେଇକି ବସିଛନ୍ତି।
ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜମିଗୁଡ଼ିକ ଜଳମଗ୍ନ ହୋଇଥିବା ବେଳେ ଲୋକଙ୍କ ଘରଦ୍ୱାର ଭାଙ୍ଗିଛି। ରାସୋଳରୁ ହିନ୍ଦୋଳକୁ ଯାଇଥିବା ଆରଡି ରାସ୍ତା ଉପରେ ଗଛ ପଡ଼ିବାରୁ 2 ଘଣ୍ଟାରୁ ଅଧିକ ସମୟ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଦମକଳ ବାହିନୀ ରାସ୍ତାରୁ ଗଛ ହଟାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା, ସିଢ଼ୋ, ମିର୍ଜାପୁର ପଞ୍ଚାୟତ ଅଞ୍ଚଳର ଚାଷ ଜମି ହୋଇଛି ଜଳମଗ୍ନ। ଗୋବରୀ ନଦୀ ଉପରେ ଥିବା ପୁରୁଣା ପୋଲ ତଳେ ଦଳ ଲାଗିଯିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ। ଏଥିପାଇଁ ଚାଷ ଜମିରେ ପାଣି ପଶିଛି। ତେଣୁ ଧାନ ତଳି ବୁଡ଼ି ରହିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଡ୍ରେନେଜ୍ ଏବଂ ଆରଡି ବିଭାଗର ଖାମଖିଆଲି ନୀତି ଯୋଗୁଁ ଏମିତି ସ୍ଥିତି ଉପୁଜୁଥିବା ଲୋକେ ଅଭିଯୋଗ କରିଛନ୍ତି।
ପ୍ରବଳ ବର୍ଷା ଯୋଗୁଁ କାଲି ରାତିରେ ଆମେ ଶୋଇଥିଲୁ, ଘର ଭୁଶୁଡ଼ି ପଡ଼ିଛି। ରାତିରେ ଯେତେବେଳେ ବର୍ଷା ହେଲା, ଗୋଟେ ପାଖ ଖସି ପଡ଼ିଲା। ଆମେ ସାଉଣ୍ଡ ଶୁଣିକି ବାହାରକୁ ଆସିଲୁ। ତାପରେ ଗାଁ ଲୋକଙ୍କ ପ୍ରୟାସରେ ସବୁ ଯେତିକି ଜିନିଷ କାଢିବା କଥା କାଢିଲୁ, ଆଉ ସବୁ ଜିନିଷ ନଷ୍ଟ ହେଇଯାଇଛି।
2 ଏକର ଜମି ଚାଷ କରିଛି। ଗୋଟେ 2 ଗୁଣ୍ଠ ଜମି ପଡ଼ିଥିଲା, ଧାନ ତଳି ପଡ଼ିଥିଲା। ତଳି ଗୁଡ଼ା ନଷ୍ଟ ହେଇଯାଇଛି। ଗୋବରୀ ପାଣି ଆସିଲା, ସବୁ ବୁଡ଼ିକିରି ନଷ୍ଟ ଫଷ୍ଟ ହେଇଗଲା ଆଉ।
ସେପଟେ ହୀରାକୁଦ ଡ୍ୟାମର ଆଜି ଖୋଲିଛି ଆଉ 2ଟି ଗେଟ୍। ଏବେ ସମୁଦାୟ 12ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ଜଳଭଣ୍ଡାରକୁ 1,92,921 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ 2,16,069 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ଜଳଭଣ୍ଡାରର ଜଳସ୍ତର 613.56 ଫୁଟରେ ସ୍ଥିର ରହିଛି। ସେପଟେ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଟ୍ରାପ୍ ଲାଇନ୍ ଯୋଗୁଁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝରରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟ 12 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ, ଉତ୍ତର ଏବଂ ପଶ୍ଚିମ ଓଡ଼ିଶା ପାଇଁ ଘଡ଼ଘଡ଼ି ସହ ବର୍ଷା ଓ ପବନ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
23 ତାରିଖରେ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ।
ଆଗକୁ ବର୍ଷା ଥିବାରୁ ଲୋକଙ୍କ ସମସ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। Bureau report, News 7।